ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆମେ ଆଜି ଗଣମାଧ୍ୟମ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛୁ। ସେମାନଙ୍କର ଉପସ୍ଥିତ ନିଶ୍ଚିତ ରୂପେ ଧନ୍ୟବାଦ ଦେବି। ଆଜି ଦେବୀ ମହାନ୍ତି ଯେଉଁ ସୋସିଆଲ ମିଡ଼ିଆରେ କିଛି ବକ୍ତବ୍ୟ ରଖିଥିଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ମୁଁ ତା'ର ଉତ୍ତର ରଖିବା ପାଇଁ ଚାହିଁଛି ଯେ ସିଏ ସୁକିନ୍ଦା ଅଶାନ୍ତ ଶ୍ରମିକ ବନ୍ଧୁମାନଙ୍କୁ ଶ୍ରମିକ ବନ୍ଧୁ ମାରଣ ନୀତି କରୁଛନ୍ତି ବୋଲି ଯେଉଁ ପ୍ରଳାପ କରୁଛନ୍ତି, ମୋ ହିସାବରେ ମୁଁ ଚିନ୍ତା କରେ ସେ ଜଣେ ରାଜନେତା ନୁହନ୍ତି। ପୂର୍ବ କାଳରେ ରାଜା ରାଜୁଡ଼ା ସମୟରେ ଯେଉଁ ରାଜାଙ୍କର ଭାଟ ଥାନ୍ତି ରାଜାଙ୍କୁ ପ୍ରଶଂସା କରିବା ପାଇଁ, ମୁଁ ତାଙ୍କୁ ସେଇ ରୂପରେ ଦେଖେ। ଜଣେ 15,000 ଟଙ୍କା ଚାକର ରୂପରେ ମୁଁ ତାଙ୍କୁ ଦେଖେ। ସେ ସେଇ ଦରମା ନେଇ ତାଙ୍କର ପ୍ରଚାର ପ୍ରସାର କରନ୍ତି। ଯାହା ବି ହେଉ, ସେ ଯେଉଁ ସୁକିନ୍ଦା ଅଶାନ୍ତ କଥା କହୁଛନ୍ତି, ମୁଁ ତାଙ୍କୁ ସୂଚେଇ ଦେବାକୁ ଚାହେଁ, ଗୋଟେ କଅଁଳା ସରକାର 6 ମାସେ ପୂର୍ଣ୍ଣ ହୋଇନାହିଁ, ତମେ ତା ବିରୁଦ୍ଧରେ ଡିଣ୍ଡିମ ପିଟି ଚାଲିଛ। ଅତ୍ୟାଚାର, ଅନ୍ୟାଚାର, ଭ୍ରଷ୍ଟାଚାର, ଶ୍ରମିକ ମାରଣ ନୀତି। କ'ଣ ଶ୍ରମିକ ମାରଣ ନୀତି କ'ଣ କରାଯାଉଛି? କେଉଁଠି କାହାକୁ ହତ୍ୟା କରାଯାଇଛି? ଜିରୋ ଏଫଆଇଆର ବର୍ତ୍ତମାନ ସୁଦ୍ଧା ସୁକିନ୍ଦା ଅଞ୍ଚଳରେ। କୌଣସି ଥାନାରେ ରାଜନୈତିକ ହିଂସା ନାହିଁ, ଏହା ଆମେ ଡିଡ଼ିମ ବାଡ଼େଇକି କହିବୁ। ଆପଣମାନେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଜନମାନସରେ, ତାହା କେବେ ଗ୍ରହଣୀୟ ହୋଇପାରିବ ନାହିଁ। ମୁଁ କହିବି, ଆଜି ଯେଉଁ ବାବୁନି ରାଜ କଥା ଦେବୀ ମହାନ୍ତି ଉଠାଉଛନ୍ତି, ଗୁଣ୍ଡାରାଜ କରୁଛି, ବଟି ଆଦାୟ କରୁଛି, କୁଭାଷା ୟୁଜ୍ କରୁଛି, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆଜି କଳିଙ୍ଗନଗର ଛାତି ଉପରେ ସେ ଗୋଟାଏ ବ୍ୟକ୍ତି ସାରା କଳିଙ୍ଗନଗର ପ୍ରଶାସନକୁ, ଶିଳ୍ପ କାରଖାନାମାନଙ୍କର ପ୍ରଶାସନକୁ ଥରେଇ ରଖିଛି କେବଳ ଲୋକମାନଙ୍କ ସ୍ୱାର୍ଥ ପାଇଁ। ବିକଳ ହେଉଛନ୍ତି ଅଞ୍ଚଳବାସୀ। ଏଠି କିଛି ରୋଜଗାର ନାହିଁ, କେବଳ ରୋଜଗାର ଅଛି 10,000, 12,000। ଏଠି ନାହିଁ ଲକ୍ଷ ଟଙ୍କିଆ, 50,000, 60,000 ଟଙ୍କା ନିଯୁକ୍ତି ନାହିଁ। ବିକଳ ଅବସ୍ଥାରେ ସୁକିନ୍ଦା ଚାଲିଛି। ଆମେ କେବଳ ଏଠି ଲେମ୍ବୁ ପାଣି ବିକିବୁ, ଆମେ ଏଠି ବାଦାମ ବିକିବୁ, ଆମର ଏଠି ପରିଚୟ ହେଉଛି ଏଇଆ। ଯାଆନ୍ତୁ ଦେଖିବେ ରାଉରକେଲା, ଯାଆନ୍ତୁ ଦେଖିବେ ତାଳଚେର, ଯାଆନ୍ତୁ ଦେଖିବେ ଯୋଡ଼ା, ବଡ଼ବିଲ, ନିକଟସ୍ଥ ଅଞ୍ଚଳବାସୀ ଯେମିତି ପାଠ ପଢ଼ିଥାନ୍ତୁ ନା କାହିଁକି, ତାଙ୍କର ନିଯୁକ୍ତି ସୁଯୋଗ ସୁବିଧା ରହିଥିଲା। ଏଠି କିନ୍ତୁ ତାହା କଅଁଳା ସମୟରେ କରିପାରି ନାହିଁ। ଏବେ ତ କଳକାରଖାନା ପାକଳ ହେଇସାରିଲାଣି, ସବୁ ନିଯୁକ୍ତି ବିକ୍ରି ହେଇଗଲା। ଏମାନଙ୍କୁ ଉପବାସ ରଖି ସବୁ ନିଯୁକ୍ତିକି ବିଦେଶକୁ ବିକ୍ରି କରିଦେଲେ। ଯାଆନ୍ତୁ କିଏ ଭଦ୍ରକ, ବାଲେଶ୍ୱର, ଏମାନଙ୍କର ନିଯୁକ୍ତି ଏଠି ବଢ଼ିଛି। ଦ୍ୱିତୀୟରେ ଅଶାନ୍ତ କଥା କହୁଛନ୍ତି ଶ୍ରୀଯୁକ୍ତ ଘଡ଼େଇ। 14 ମସିହାରେ ଯେତେବେଳେ ସିଏ ଏଠି, 14 କହୁଛି, 14 ପରେ ନାଇଁ, ସରି, 14 ଭିତରେ ଆପଣଙ୍କର ସୁରଜିତ ରାଉତ ବିଧାୟକ ଭାବରେ ଦଣ୍ଡାୟମାନ ହେବା ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଥିଲେ। ତମେ ତାଙ୍କୁ କୁହିକା ଛକରେ ଆକ୍ରମଣ କଲ ମାଡ଼ରେ, ଯେମିତି ସେ ଭୟଭୀତ ହେଇକି ରହିଯାଉ। ଲୋକମାନଙ୍କୁ ତମେ ଭୟଭୀତ କରିଛ। ଆଉ ଏକ ଉଦାହରଣ କୋରେଇରେ ଦେବି। ରବି ହୋସେନ ଗାନ୍ଧୀ, ଶ୍ରୀଯୁକ୍ତ ରବି ହୋସେନ ଗାନ୍ଧୀ ଜଣେ ମାନ୍ୟଗଣ୍ୟ ସାହିତ୍ୟିକ, ଓଡ଼ିଶା ରାଜନୀତିରେ ଜଣେ ସୁବକ୍ତା। ଆପଣ ତାକୁ ବି କୋରେଇ ମାର୍କେଟ ଉପରେ ବାଡ଼େଇଲେ, କାରଣ ସିଏ ବି ବିଧାୟକ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆପଣମାନଙ୍କର ଏଇଭଳି ପରିସ୍ଥିତି ସୃଷ୍ଟି କରି କରିକା ଆପଣ କହୁଛନ୍ତି ଆମେ ଅଶାନ୍ତ କଲୁ। ଅଶାନ୍ତ ଆପଣମାନେ କରିଛନ୍ତି, ଦରିଦ୍ର କରିଦେଇଛନ୍ତି ଅଞ୍ଚଳକୁ, ରକ୍ତ ମାଂସ ହାଡ଼କୁ ଶୋଷି ନେଇଛନ୍ତି। ଆପଣମାନେ କ'ଣ ସୁକିନ୍ଦା କଲେଜ କରିଛନ୍ତି? ଆପଣ କ'ଣ ହରିପୁର କଲେଜ କରିଛନ୍ତି? ଆପଣ କ'ଣ ଡୁବୁରରେ କଲେଜ କରିଛନ୍ତି? ଆପଣ କ'ଣ ଟୋଲକାନୀରେ କଲେଜ କରିଛନ୍ତି? ଆପଣ କ'ଣ ହାତୀବାରରେ ମେଡ଼ିକାଲ କରିଛନ୍ତି? ଆପଣ କ'ଣ ସୁକିନ୍ଦାରେ ମେଡ଼ିକାଲ କରିଛନ୍ତି? ଅତାରେ ମେଡ଼ିକାଲ କରିଛନ୍ତି? ଆପଣଙ୍କର କେଉଁଠି ଉଦାହରଣ ନାହିଁ। ଆପଣ କିଛି ସ୍ମୃତି ଦେଖାଇ ପାରିବେ ନାହିଁ ଯେ ମୁଁ ଏ ସୁକିନ୍ଦା ଅଞ୍ଚଳରେ କିଛି ସ୍ମୃତି ରଖିଯାଇଛି। ଆପଣଙ୍କ ଭଳି ଜଣେ ନେତା ଲୋକମାନେ ବହୁତ ବିଶ୍ୱାସ କରି ଆପଣଙ୍କୁ ସୁକିନ୍ଦାରେ ଦୀର୍ଘ 25 ବର୍ଷ ଧରି ସୁଶାସନ ପାଇଁ ଦଣ୍ଡାୟମାନ କରିଥିଲେ। ଆପଣ ତାର ପ୍ରତିକାର କ'ଣ କରିଛନ୍ତି? କ'ଣ ନ୍ୟାୟ ଦେଇଛନ୍ତି? କ'ଣ ବିଚାର କରିଛନ୍ତି? ସବୁ ଧୂଳିସାତ କରିଦେଇଛନ୍ତି। ଆପଣ ଲୋକଙ୍କ ବିଶ୍ୱାସଘାତ କରିଛନ୍ତି, ବିଷ ଦେଇଛନ୍ତି। କିଛି ସୁକିନ୍ଦାବାସୀରେ ଆପଣଙ୍କର ଉଦାହରଣ ନାହିଁ। ଆପଣ ଚାହିଁଛନ୍ତି ଏ ସୁକିନ୍ଦା ମାଟିରେ ଦରିଦ୍ର ରୁହନ୍ତୁ, ଅଶିକ୍ଷିତ ରୁହନ୍ତୁ, ଅରୋଜଗାରିଆ ରୁହନ୍ତୁ, ସେଇଆ ବି ଆପଣଙ୍କର ସଫଳ ହେଇଛି। ଆଜି ଆଦିବାସୀର କିଛି ଉନ୍ନତି ନାହିଁ, ପାଠୁଆ ପିଲାଙ୍କର କିଛି ଉନ୍ନତି ନାହିଁ, କୌଣସି କ୍ଷେତ୍ରରେ ଆପଣଙ୍କର କିଛି ଅବଦାନ ନାହିଁ। ଅଶାନ୍ତ ଆପଣମାନେ କରିଛନ୍ତି, ଆମେମାନେ ଅଶାନ୍ତି କରିନାହୁଁ। ଟୁଟୁ ବାବୁ ଯେହେତୁ ଏ ମାଟିର ମଣିଷ, ଏ ମାଟିରେ ଦଳ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଉପକାର କରିବାକୁ ଚାହାନ୍ତି, ସମସ୍ତଙ୍କ ସମନ୍ୱୟତା ରକ୍ଷା କରିବାକୁ ଚାହାନ୍ତି, ବିକାଶ ଚାହାନ୍ତି, ନିଯୁକ୍ତି ଚାହାନ୍ତି, ଅର୍ଥର ସୁବିଧା ଚାହାନ୍ତି, ଏ ସବୁ ପ୍ରକାର କ୍ଷେତ୍ରରେ ସିଏ ବର୍ତ୍ତମାନ ବ୍ୟସ୍ତ। ଆପଣମାନେ କେବେ ବ୍ୟସ୍ତ ନଥିଲେ କି ବ୍ୟସ୍ତ କେବେ ହେଇପାରିବେନି। ଆଉ ସୁକିନ୍ଦାବାସୀ ଆପଣଙ୍କୁ ଫୋପାଡ଼ିଛନ୍ତି, ପୁନର୍ବାର ଆପଣଙ୍କୁ ଗ୍ରହଣ କରିବାର ସେ ସୁଯୋଗ ପାଇଁ ଆପଣ ଯେଉଁ ନାଟକ କରୁଛନ୍ତି, ସେ ନାଟକ କେବେ ଗ୍ରହଣୀୟ ହେଇପାରିବ ନାହିଁ।
ମୋ ନାଁ ବିଳାସ ବେହୁରା। ଆଜି ଭାରତୀୟ ଜନତା ପାର୍ଟିର ମୁଁ ଜଣେ କର୍ମୀ। ଗଣମାଧ୍ୟମକୁ ମୁଁ ସମସ୍ତଙ୍କୁ ମୋର ନମସ୍କାର। ଖଣି ଅଞ୍ଚଳରେ ଦୀର୍ଘ ଦିନ ଧରି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଗୁଣ୍ଡାରାଜ କରିଛନ୍ତି ଏବଂ ଖଣି ଅଞ୍ଚଳରେ ଶ୍ରମିକମାନଙ୍କଠୁ ଚାନ୍ଦା ଆଦାୟ କରି ସେ କୋଟିପତି ହେଇଛନ୍ତି। କିନ୍ତୁ ଶ୍ରମିକମାନଙ୍କୁ ଯେତେବେଳେ ଛଟେଇ କରାଗଲା, ଲୋଡ଼ିଂ ଶ୍ରମିକ ବିଭିନ୍ନ ଖଣିରେ କାମ କରୁଥିଲେ, ଶ୍ରମିକମାନଙ୍କୁ ଛଟେଇ କରାଗଲା, ତାଙ୍କ କଥା ବୁଝିଲେ ନାହିଁ। କହିଲେ କଣ୍ଟ୍ରାକ୍ଟର କମ୍ପାନୀଠୁ ସେ କୋଟି କୋଟି ଟଙ୍କା ନେଲେ, ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କଲେ ନାହିଁ। ଯାହାଫଳରେ ଖଣି ଅଞ୍ଚଳରେ ଏବେ ବି 300 ଟଙ୍କା ମାସକୁ 9,000 ଟଙ୍କା ପାଉଛନ୍ତି ସେମାନେ, ତାଠୁ ଅଧିକ ବି ପାଉନାହାନ୍ତି। ଜଣେ ମାଇନ୍ ମେଟ୍ ହଉ କି ଫୋରମ୍ୟାନ୍ ହୁଅନ୍ତୁ କି ସୁପରଭାଇଜର ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେ 15,000 ଭିତରେ ପାଉଛନ୍ତି। ତେଣୁ ଆଉ ଯେତିକି ଟଙ୍କା ସେ କମ୍ପାନୀମାନଙ୍କଠୁ, କଣ୍ଟ୍ରାକ୍ଟରମାନଙ୍କଠୁ ଆଜି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ 90 ମସିହାରୁ ଆମ 34 ବର୍ଷ ହେଇଗଲା, 2024, 34 ବର୍ଷ ଭିତରେ ଖଣି ଅଞ୍ଚଳରେ ଆମେ ତାକୁ ପୂରେଇ ଦେଉନଥିଲୁ। ସେତେବେଳେ ଏସ୍ୟୁସିଆଇ ୟୁନିୟନ ଥିଲା, ଏସ୍ୟୁସିଆଇ ସଂଗଠନ ଥିଲା, ଲୋକ ଭଲ ମଜୁରୀ ପାଉଥିଲେ। ପ୍ରଫୁଲ୍ଲ ଘଡ଼େଇକି ଡାକିଲୁ, ଆଉ ଟିକେ ମଜୁରୀ ଅଧିକ ପାଇବେ। ଏଇ ପ୍ରଫୁଲ୍ଲ ଘଡ଼େଇକି 5 6ଟା ଖଣିକି ମୁଁ ତାଙ୍କୁ ଶ୍ରମିକମାନେ ଆମେ ଡାକିକି ତାକୁ କହିଲୁ ଆଇନରେ ଯାହା ଅଛି ମଜୁରୀ ପାଇବେ। ସେ କହିଲେ ଦେବେ ବୋଲି, କିନ୍ତୁ ଆମେ ଯେଉଁ ଆଶା ଶ୍ରମିକମାନେ କରୁଥିଲୁ ସେ ମଜୁରୀ ପାଇଲେ ନାହିଁ। ଅତୀତରେ ଜଣେ ଶ୍ରମିକକୁ ମର୍ଡର କରାଗଲା, ସମ୍ପଦ ରାଉତକୁ। ସମ୍ପଦ ରାଉତ ଆମେ ଆନ୍ଦୋଳନ କରିଥିଲୁ ଟାଟାରେ ସେତେବେଳେ, ମୁଁ ବି ତାଙ୍କ ସହିତ ଥିଲି। ସମ୍ପଦ ରାଉତ ମୋର ଜଣେ ସାଥୀ, ସେ ସମ୍ପଦକୁ ରାଉତକୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମର୍ଡର କଲେ। ସେତେବେଳେ ସେ କ୍ଷମତାରେ ଥିଲେ ଏବଂ ମନ୍ତ୍ରୀ ଥିଲେ, ସେତେବେଳେ ବି ସେ ଆରେଷ୍ଟ ହେଇଥିଲେ। ଗୁଣ୍ଡାରାଜ ଆରମ୍ଭ କରିଛନ୍ତି। କିଏ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି? ଆଜି ପ୍ରୀତିରଞ୍ଜନ ଘଡ଼େଇ 10 ବର୍ଷ ଭିତରେ 2014ଠୁ 24 ପର୍ଯ୍ୟନ୍ତ 10 ବର୍ଷ ଭିତରେ 7 ବର୍ଷ MLA, 3 ବର୍ଷ ମନ୍ତ୍ରୀ ହେଇଛନ୍ତି। ମନ୍ତ୍ରୀ କହିଲେ ମୁଁ ଖଣି ଅଞ୍ଚଳରେ ସଭାପତି ରହିବି, ସବୁ ତମର ଦାବି ପୂରଣ କରିବି। କେବେ ଖଣି ଅଞ୍ଚଳ ଶ୍ରମିକମାନଙ୍କୁ ଯାଇଛନ୍ତି ନା କୋଉଠି ଏଗ୍ରିମେଣ୍ଟ କରିଛନ୍ତି? ଶ୍ରମିକମାନେ ଖାଇଲେ କ'ଣ, ବଞ୍ଚିଲେ କ'ଣ, ଛଟେଇ ହେଲେ ବୁଝିଛନ୍ତି? ସେମାନେ ଜବାବ ଦେଇପାରିବେ ଆମକୁ? ଆଜି ପ୍ରୀତିରଞ୍ଜନ ଘଡ଼େଇ ଦାନୀ ବାବୁ ଜବାବ ଦେଇପାରିବେ? ଶ୍ରମିକମାନଙ୍କୁ ଜବାବ ଦେଇପାରିବେ ନାହିଁ। ଶ୍ରମିକମାନଙ୍କୁ ଛଟେଇ କରିଛନ୍ତି। ଏ କମ୍ପାନୀମାନଙ୍କଠୁ ଆଉ କଣ୍ଟ୍ରାକ୍ଟରମାନଙ୍କଠୁ ଖଣି ଅଞ୍ଚଳରେ କୋଟି କୋଟି ଟଙ୍କା ପ୍ରଫୁଲ୍ଲ ଘଡ଼େଇ, ଦାନୀ ଘଡ଼େଇ ନେଇଛନ୍ତି। ତାର ପ୍ରମାଣ ଆମେ ସବୁ ମାଇନ୍ସର ଶ୍ରମିକ ବର୍ଷକୁ 5,000 ଟଙ୍କା ଚାନ୍ଦା ଦଉ ଏ ଦାନୀ ଘଡ଼େଇକି, ଏ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି ଦଉ ଏବଂ ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁ। ମୁଁ ପ୍ରମାଣ ଦେବି, ଏ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆକାଉଣ୍ଟରେ ଟଙ୍କା ଶ୍ରମିକମାନଙ୍କ ଚାନ୍ଦା ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ଦାନୀ ଘଡ଼େଇ କି ଦେଇଛୁ, ନାରାୟଣ ଚନ୍ଦ୍ର ଧୀରିକି ଦେଇଛୁ, ଦାନୀ ଘଡ଼େଇକି ସେ ଦେଇଛନ୍ତି। ଶ୍ରମିକମାନେ ଚାନ୍ଦା ତ ଦେଇଛନ୍ତି ଏବଂ ଖଣି ଅଞ୍ଚଳରେ ବିଭିନ୍ନ ଗାଡ଼ି ମାଲିକମାନଙ୍କଠୁ, ଟ୍ରକଠୁ ଟଙ୍କା ଆଦାୟ ହୁଏ। ତମ ଖଣିରେ ରହିବ, କମିଟି ରହିବ, ଶ୍ରମିକମାନେ ମଲେ କି ଗଲେ ତାଙ୍କ କଥା ବୁଝା ହେବ। ଦେଖିଲାକୁ ସେ ଟଙ୍କାକୁ ଦାନୀ ଘଡ଼େଇ ଆମେ ନାରାୟଣ ଚନ୍ଦ୍ର ଧୀରି ଜେନେରାଲ ସେକ୍ରେଟାରୀ ଥିଲେ, ତାଙ୍କ ପାଖେ ଡିପୋଜିଟ୍ କରୁ, ସେଠି ସେ ଦାନୀ ଘଡ଼େଇକି ଦିଅନ୍ତି। ଶ୍ରମିକମାନଙ୍କର ଦୁଃଖ କେବେ ବୁଝନ୍ତି ନାହିଁ। କହୁଛନ୍ତି ମୁଁ ଖଣି ଅଞ୍ଚଳକୁ ଯିବି, ମରିଗଲେ ମୋତେ ଖଣିରେ ପୋତିଦେବ। ଖଣି ଅଞ୍ଚଳରେ ସେ କେବେ ଖଣି ଶ୍ରମିକମାନଙ୍କୁ ଦୁଃଖ ଦେଖିଛନ୍ତି? ଶ୍ରମିକମାନେ ଛଟେଇ ହେଲେ ଖାଇବାକୁ ପାଉନାହାନ୍ତି। ଏବେ 3ଟା ଖଣି ବନ୍ଦ ଅଛି, ସୁକିନ୍ଦା ଟାଟା, କମର୍ଦା, ସାରବିଲ ବନ୍ଦ ଅଛି। ଶ୍ରମିକମାନେ 7 ମାସ ହେଲା ବନ୍ଦ ହେଇକି ରହିଛନ୍ତି, ଖାଉଛନ୍ତି କେତେ, ଗଲେ କେତେ। ତାଙ୍କୁ କହୁଛନ୍ତି ତମେ କେସ୍ କର, ଆନ୍ଦୋଳନ କର।
ଆନ୍ଦୋଳନ ଇଆଡ଼େ କରିବେ, ସିଆଡ଼େ ପୋଲିସ କହୁଛନ୍ତି ତାଙ୍କୁ ଆରେଷ୍ଟ କର। ଏଇ ତ ଶ୍ରମିକ ନେତା ସେ କହୁଛନ୍ତି ସଭାପତି ମୁଁ ଖଣି ଅଞ୍ଚଳର। ପ୍ରୀତିରଞ୍ଜନ ଘଡ଼େଇ, ମୁଁ ପ୍ରଶ୍ନ କରୁଛି, ଶ୍ରମିକମାନଙ୍କ ଦୁଃଖ କେବେ ଦେଖିଛନ୍ତି? ସେ ଶ୍ରମିକମାନଙ୍କ ପାଖକୁ ଯାଇଛନ୍ତି? ତମେ ଏଠି ଗୁଣ୍ଡାରାଜ, କିଛି ଲୋକଙ୍କୁ ଧରିକି ଗୁଣ୍ଡାରାଜ କରୁଛ। ବିଜେଡି ଦଳ ଆଜି ଗୁଣ୍ଡାରାଜ ଚଲେଇଛନ୍ତି। ଆମକୁ ଆଗକୁ ପଠେଇଦେବେ, ଗଣ୍ଡଗୋଳ କର, ପ୍ରମାଣ ତାର ଉଦାହରଣ ମୁଁ ଦେବି। ଆଜି ବିଜେପି ବାଲା କହୁଛ ଗୁଣ୍ଡାରାଜ କରୁଛନ୍ତି। ବିଜେପି ଆଜି ଗୁଣ୍ଡାରାଜ କିଏ କରୁଛି? ତମେ ବିଜେଡି ବାଲା ଆମକୁ ଶ୍ରମିକମାନଙ୍କୁ ମତେଇକି ଗୁଣ୍ଡାରାଜ କରୁଥିଲ। ପ୍ରମାଣ ତାର ଆମେ ଦେବୁ। ଖଣି ଅଞ୍ଚଳ ତମର ଅଧିକାର ନାହିଁ, ପଶିପାରିବ ନାହିଁ। ଶ୍ରମିକମାନେ ଆମେ ନିଷ୍ପତ୍ତି ନେଇଛୁ। ଆଜି ଓଡ଼ିଶାରେ ଜନନେତା, ସୁକିନ୍ଦାର ବିଧାୟକ, ସୁକିନ୍ଦାର ମନ୍ତ୍ରୀ ପ୍ରଦୀପ୍ତ ବଳ ସାମନ୍ତ ଆଜି ଏମଏଲଏ ଯେତେବେଳେ ନଥିଲେ, ମନ୍ତ୍ରୀ ନଥିଲେ, ସୁକିନ୍ଦା ଅଞ୍ଚଳରେ, ଖଣି ଅଞ୍ଚଳରେ, ସୁକିନ୍ଦା ଦୁଇଟା ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେତିକି ଅବଦାନ ଅଛି, ଯେତିକି ସେ ସହଯୋଗ କରିଛନ୍ତି, ତମେ ପ୍ରଫୁଲ୍ଲ ଘଡ଼େଇ ମନ୍ତ୍ରୀ ଥିଲ, ତାଙ୍କ ଦାନି ଘଡ଼େଇ ମନ୍ତ୍ରୀ ଥିଲ, ସେତିକି କରିନ। ସୁକିନ୍ଦାର ଲୋକ ଏତେ ବୋକା ହେଇଛନ୍ତି? ସୁକିନ୍ଦାକୁ ତମେ ଶ୍ରମିକମାନଙ୍କୁ ଶୋଷଣ କରିବ, ଶ୍ରମିକମାନଙ୍କୁ ନିର୍ଯାତନା ଦେବ, ଶ୍ରମିକ ମରିଗଲେ ତା ଘର ପାଖରେ ପହଞ୍ଚିବ ନାହିଁ। ତମେ ଚାନ୍ଦା ଆଦାୟ କଲୁ, ଆମେ ଦେଲୁ ଶ୍ରମିକମାନେ, ତମେ ଚାନ୍ଦା ନେଲ ପ୍ରୀତିରଞ୍ଜନ ଘଡ଼େଇ, ଶ୍ରମିକମାନଙ୍କୁ ଉପକାର କଲ ନାହିଁ। ଏଇକ୍ଷଣା କହୁଛ ଶ୍ରମିକମାନଙ୍କ ସବୁ ସୁବିଧା କରିଦେବି। କ'ଣ କରିଛ ତମେ ମନ୍ତ୍ରୀ ଥିଲାବେଳେ, ଏମଏଲଏ ଥିଲାବେଳେ କ'ଣ କରିଛ? ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯେତେବେଳେ ମନ୍ତ୍ରୀ ଥିଲେ କ'ଣ କରିଛ? ଦିଅ ପ୍ରମାଣ। ଖଣି କୋଉ ଖଣିରେ ତମେ ସବୁ ଖଣିରେ ଛଟେଇ କରିଛ, ତାଙ୍କୁ ନିଯୁକ୍ତି ଦେଇନ? ଏବେ ବି 3000 ଲୋକ ଖଣି ଅଞ୍ଚଳରେ ଛଟେଇ ହେଇଛନ୍ତି, ଲୋଡ଼ିଂ ଶ୍ରମିକ ଏବଂ ବିଭିନ୍ନ ଖଣିରେ କାମ କରୁଛନ୍ତି। ତାଙ୍କୁ କେବେ ନିଯୁକ୍ତି ଦେଇଛ? ତାଙ୍କ କଥା ବୁଝିଛ? ତାଙ୍କୁ କିଏ ନିଯୁକ୍ତି କଲା? ନାଇଁ, ତାଙ୍କୁ ନିଯୁକ୍ତି ଆଗରୁ ଆମେ ଥିଲୁ। ତମେ ଯେତେବେଳେ କହିଲ ସବୁ ବୁଝିବୁ, ତାହେଲେ କାହିଁ ଛଟେଇ କଲ ତାଙ୍କୁ? କାହିଁ ବୁଝିଲ ନାହିଁ? ପ୍ରୀତିରଞ୍ଜନ ଘଡ଼େଇ, ମୁଁ ପ୍ରଶ୍ନ କରୁଛି, ଖଣି ଅଞ୍ଚଳରେ କୋଉ ଶ୍ରମିକକୁ ତମେ ସାହାଯ୍ୟ କରିଛ କୁହ? କାହାକୁ ନିଯୁକ୍ତି ଦେଇଛ କୁହ? ଦେଇନ, ଦେଲ ନାହିଁ, ଛଟେଇ କଲ। କମ୍ପାନୀ ମାନଙ୍କଠୁ, କଣ୍ଟ୍ରାକ୍ଟର ମାନଙ୍କୁ କୋଟି କୋଟି ଟଙ୍କା ନେଇକି, ଉଦାହରଣ ଦେଇକି ବିଶି ମହାନ୍ତି କମ୍ପାନୀଠୁ ସେ ଯେତେବେଳେ ଆମେ ସେଠି 1200 ଲୋକ କାମ କରୁଥିଲେ, 1200 ଲୋକଙ୍କୁ ତମେ ଫାଇନାଲ ଦେଲ ନାହିଁ, ପ୍ରଫୁଲ୍ଲ ଚନ୍ଦ୍ର ଦେଲେ ନାହିଁ, ଦାନି ଘଡ଼େଇ ଦେଲେ ନାହିଁ। କହିଲେ ସେ କମ୍ପାନୀ ଦବ ନାହିଁ, ସେ ପଳେଇବ, ଟାଟା ନେଇଯିବ। ଫାଇନାଲ ପଇସା ପାଇଲେ ନାହିଁ କେହି। ଜମାରୁ ଫାଇନାଲ 3000, 4000, 5000, 10,000 ପାଇଲେ। 34 ବର୍ଷ ହେଲା ଖଟିଲେ କମର୍ଦାରେ, କିନ୍ତୁ ପାଇଲେ ନାହିଁ। ତା ପଇସାକୁ କିଏ ନେଲା?